ଡିପୋ ଯାଜପୁର। ଆଜି ଯେଉଁ ଡକା ହେଇଥିଲା ଗୋଟେ ପ୍ରେସ୍ ମିଡ଼ିଆ, କାରଣ ହେଉଛି ଆମର ଏଠି ଗୋଟେ ଧରିଛୁ ଗୋଟେ ଭେଟରାନ୍, ଯିଏ ଅଛନ୍ତି ଅଭ୍ୟାସଗତ ଅପରାଧୀ, ତା ନାଁ ହେଉଛି ଆମର ଚଗଲୁ ପାତ୍ର ପପୁ। ଇଏ ଆମର ଗୋଟେ ମାସେ ଭିତରେ ତିନିଟା ବର୍ଗଲାରୀ କରିଥିଲା। ଆମର ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ଯାଜପୁର ରୋଡ଼ରେ, ତାଙ୍କ ଘରେ କରିଥିଲା, ADM ଅଫିସରେ କରିଥିଲା ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଚୋରଦା ଛକରେ ମଧ୍ୟ କରିଥିଲା। ତେଣୁ SP ଯାଜପୁରଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ଯେଉଁ ସବୁ CCTV ଥିଲା ରାସ୍ତାର ଏବଂ ଅଫିସ ମାନଙ୍କର, ଘଟଣାସ୍ଥଳ ମାନଙ୍କର, ତାକୁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ଆମର ଜଣାପଡ଼ିଥିଲା ଏ ଯେଉଁ ତିନୋଟି ଅପରାଧ ଘଟାଇଛି, ଜଣିଏ ଲୋକ ହିଁ ଘଟାଇଛି। ଆଉ ତାଙ୍କର ନାଁ ହେଉଛି ପପୁ ଆଲିଆସ୍ ଚଗୁଲୁ ପାତ୍ର। ତାଙ୍କ ନାଁରେ ଆଗରୁ ମଧ୍ୟ 30, 34, 35ଟି କେସ୍ ରହିଛି। ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ କରାରେ ଆପଣ ଦେଖୁଥିବେ, PNB ବ୍ୟାଙ୍କର ଏସବୁ ଜିନିଷ ଆଉ ମାଜିଷ୍ଟ୍ରେଟଙ୍କର ଯେଉଁ ଜିନିଷ ସବୁ ଜବତ କରାଯାଇଛି ଏବଂ ଯେଉଁ ଟଙ୍କାଟା ଯାଇଛି, ସେଇଟା ମଧ୍ୟ ଖୁବ୍ ଶୀଘ୍ର ଜବତ କରାଯିବ। ଜଣେ ରିସିଭର ଅଛନ୍ତି, ସେ ରିସିଭର ଟିକେ ଫେରାର ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ବର୍ତ୍ତମାନ ଏ ଯେଉଁ ତିନିଟି କେସ୍ ଯେଉଁ ହେଇଛି, ମାମଲା ହୋଇଥିଲା, ସେଥିରେ ବର୍ତ୍ତମାନ ଆମର ପପୁ ଆଲିଆସ୍ ଚଗୁଲୁ ପାତ୍ରକୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।